ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ କ'ଣ କରିବା ନା, ଯିବା ଅରୁଆ ଚାଉଳକୁ ପାଣିରେ ଭେଦେଇ ଦେବା, କାହିଁକି ନା ମୁଁ ରଜ ପାଇଁ ସ୍ପେଶାଲ ଜନ୍ତା ପୋଡ଼ପିଠା ବନେଇବାକୁ ଯାଉଛି। ଠିକ୍ ଅଛି, ଚାଲନ୍ତୁ ଯିବା, ଚାଉଳ ଆଗେ ବତୁରେଇ ଦେବା। ତାପରେ ଯାହା ହେବ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଠିକ୍ ଅଛି। ଏଥିରେ ପାଣି ଦେଇଦେଇକି ଗୋଟେ ଘଣ୍ଟା ପାଇଁ ବତୁରେଇକି ଛାଡ଼ିଦେବା ନା କ'ଣ? ତ ଇଏ ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳକୁ ପାଣିରେ ବତୁରେଇ ଦେଲିଣି। ଏବେ ଆମେ ତାକୁ 2 ଘଣ୍ଟା ପାଇଁ ଛାଡ଼ିଦେବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। କିନ୍ତୁ ଏବେ ଚାଲନ୍ତୁ ଯିବା ଯାଇକି ଆଗେ ତଳ ମଉସାର, ମାନେ ତାଙ୍କର କଦଳୀ ଗଛ ଅଛି ନା, ତ ସେଠୁ ଯାଇକି ଆଗେ କଦଳୀ ପତ୍ର ଆଣିକି ରଖିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଯାହା କରିବା ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ଆଗେ ପତ୍ର ଆଣିକି ଆସିବା, କଦଳୀ ପତ୍ର। କଦଳୀ ପତ୍ର ନଥିଲେ ପୋଡ଼ପିଠା ହେବ କେମିତି ନା କ'ଣ? ଠିକ୍ ନା? ତ ଇଏ ଦେଖନ୍ତୁ, ମୁଁ ଯାଇକି ତଳୁ କଦଳୀ ପତ୍ର ଆଣିକି ଆସିଲି। ତ କାଟିଲା ବେଳେ ଟିକେ ରେକର୍ଡ଼ିଂ କରିଥିଲେ ଭଲ ହେଇଥାନ୍ତା। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଚାଉଳ ଗ୍ରାଇଣ୍ଡିଙ୍ଗ କରିବା। ତ ପିଠା ତ ହେବ ଭୋର ଭୋର ନା, କିନ୍ତୁ ସନ୍ଧ୍ୟା ତ ଅଲରେଡ଼ି ହେଇ ଆସିଲାଣି, ଆଉ ସକାଳେ ଯାଇକି ଆଣିଲା ବେଳକୁ ଲେଟ୍ ହେଇଯିବ। ସେଥିଲାଗି ଏବେ ଆଣିକି ସବୁ ରେଡ଼ି କରିଦେଇ ରଖିଦେବି, ସକାଳୁ ପିଠାଟା ହେବ। ତ ଏପଟେ ଆମର ବାବୁ ନଡ଼ିଆ ବାଡ଼ଉଛନ୍ତି। ଇଏ କ'ଣ ଇଣ୍ଡିଆ ପାକିସ୍ତାନ ଭଳିଆ ବାଡ଼େଇ ଦେଲ କିରେ? ଭଗବାନ, ପାଣି ଗୁଡ଼ା ଦେଲେ ସବୁ ଢାଳି ଦେଲେ। ପାଣି ଗୁଡ଼ା ନ ପିଇକି ସବୁ ଢାଳି ପକଉଛ, କ'ଣ କୁହନି? ନଡ଼ିଆଟେ ବାଡ଼ଉଛନ୍ତି, କେମିତି ବାଡ଼େଇଛନ୍ତି ସେ, କେମିତି ଫାଟିଲାଣି ମୁଁ ଖାଲି ଦେଖୁଛି। ଭଗବାନ ପ୍ରଭୁ, ଇଏ କ'ଣ ରେ? ଚାଲ, ସେ ନଡ଼ିଆକୁ ତମେ ବାହାର କରିବ, ମୋତେ ଆସିବନି, କାହିଁକିନା ତମେ ଯେମିତି ଭାଙ୍ଗିଛ ମୁଁ ପାରିବିନି। ତ ଗୋଟେ ନଡ଼ିଆରେ ଫେଲ୍ ମାରିଲେ ବୋଲି ଆଉ ଗୋଟେ ନଡ଼ିଆ ଫଟେଇଲେ। ପିଠା ହବ ଆଉ ନା କ'ଣ?
କ'ଣ କରିବା, ଖଡ଼ୁ ଖଡ଼ୁ ହେଉଛି, ଆହୁରି ପାଣି ଅଛି।
ୱାଓ, କେତେ ପାଣି! ଏଇଟା ତ ମୁଁ ପିଇବି ଆଉ।
ନଡ଼ିଆ ମୁଁ ଫଟେଇବି, ତମେ ପାଣି ପିଇବ।
ତମେ ପିଇବ କି?
ଏଟା ପୁରା ସାଇଜ ଫାଟିଛି।
ତମେ ପିଇବ କି ରେ? ଦେଖ କେମିତି ଫାଟିଛି, ଦେଖିଆ। ୱାଓ, ଇଏ ହେଲା ନଡ଼ିଆ ନା କି?
ନା।
ଏବେ ଯାଇ ଆସିଲା ତମ ଅସଲ ପରିଚୟଟା ଯେ ତମେ କିଛି କରିପାର। ମାଲୋ, ନଡ଼ିଆ ପାଣି ପିଇଦେଲେ, ମତେ ଦିଅ। ମିଠା ଲାଗୁଛି ରେ ପାଣିଟା। କେତେ ସୁନ୍ଦର ଭାବରେ ବାବୁ ନଡ଼ିଆଟିକୁ ବାଡ଼େଇ ଦେଇଛନ୍ତି। ତ ଏଠି ନଡ଼ିଆକୁ କଟା ଚାଲିଛି, ବାବୁ ଆମର କାଟୁଛନ୍ତି, ପିଠା ଖାଇବେ। ଆଉ ମାତେ ଆମର ଶୋଇପଡ଼ୁଛନ୍ତି, ପିକୁ ମାତେ।
ପିଠା ନା ପିଠା?
ଆଜ୍ଞା?
ପିଠା ନା ପିଠା?
ପିଠା, ପୋଡ଼ ପିଠା, ଜନ୍ତା ପୋଡ଼ ପିଠା ହେବ, ସ୍ପେଶିଆଲ ଫର୍ you, ତମ ପାଇଁ। ଦେଖନ୍ତୁ, ମୁଁ ଚାଉଳକୁ ଏଠି ବାଟି ଦେଇଛି, ମାନେ ପାଣି ଦେଇକି ବାଟିଦେଲି। ଏଠି ଆପଣମାନେ ଚାହିଁଲେ ଚୁନା ବି କରିପାରିବେ, ଆଉ ଚୁନା କଲେ ବି ତାକୁ ଟିକେ ପାଣିରେ ଦେଇକି ଗୋଳେଇକି ତାପରେ ଯାଇକି ବନେଇବେ ଜନ୍ତୁଣି। ତ ଇଏ ହେଲା ଆମର ନଡ଼ିଆକୁ ମୁଁ ଏଇଠି କାଟି ଦେଇଛି ଛୋଟ ଛୋଟ ପିସ୍ କରିକି। ତ ଆପଣମାନେ କୋରା ନଡ଼ିଆ ବି ପକାଇ ପାରିବେ। ଆଉ ଏଠି କିଛି ନଡ଼ିଆ, କାଜୁ, ଆଉ ହେଲା ଆମର କିସମିସ୍, ତେଜପତ୍ର। ଆଉ ଏବେ ଆମେ ଏଠି ଗୋଲମରିଚ ଆଉ ଗୁଜୁରାତିକୁ ଆମେ ଏବେ ଗୁଣ୍ଡ କରିଦେବା। ଦେଖନ୍ତୁ, ଗ୍ୟାସ୍ ଆମର ଅନ୍ ହେଇଗଲା। ତ ଏବେ ଆମେ ସେଥିରେ ଗୁଡ଼ ଦେବା। ତ ଆମେ ଏଠି ଗୁଡ଼ ଦେଇ ଦେଇଛନ୍ତି। ଏବେ ଆମେ କିଛି ସମୟ ପାଇଁ ତାକୁ ଟିକେ ଗରମ ପାଣି କରିଦେଇଥିଲେ, ଟିକେ ପାଣି ଦେଇଦେବା।
ଏବେ ଆମେ ଏଥିରେ ନଡ଼ିଆକୁ ପକାଇଦେବା। ତ ଆମେ ଏବେ ଛେଞ୍ଚା ହେଇଥିବା ଅଦା, ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ ପକାଇଦେବା, ଗୋଟେ ଚାମଚ ଦେଶୀ ଘିଅ। ତ ଏବେ ଆମେ ୟାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ପାଣିଟି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ ବଟା ହେଇଥିବା ଚାଉଳକୁ ପକାଇଦେବା। ୱାଓ, ଅଳ୍ପ ଅଳ୍ପ ଢାଳିବା ଆଉ ଟିକେ ଟିକେ ଡଙ୍କି ମାରିଦେବା। ୱାଓ, ଏ ଦେଖନ୍ତୁ, ଜନ୍ତୁଣି ଆମର ରେଡ଼ି। ଦେନ୍ ଏବେ ଆମେ ତାକୁ ପୋଡ଼ିବା। ଏ ଦେଖନ୍ତୁ, ତ ପୋଡ଼ ପିଠା ବନେଇବା ପାଇଁ, ତ ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ମାନେ କଢ଼େଇ ନେଇଛି। ସେଥିରେ ଏବେ ଆମେ କଦଳୀ ପତ୍ରକୁ ସାଇଜ୍ କରିକି ଦେବା। କଢ଼େଇରେ ମୁଁ ଏଠି ପତ୍ରଟିକୁ ଭଲ ଭାବରେ ମାନେ ସେଟ୍ କରିଦେଇଛି। ଏବେ ଆମେ ସେଥିରେ ଟିକେ ଘିଅ ଦେଇ ଦେଇକି ଚାରିପଟେ ଟିକେ ମାରିଦେବା, ଦେଶୀ ଗୁଆ ଘିଅ, କାହିଁକିନା ପିଠାଟି ଆମର ଯେମିତି ଭଲ ଭାବରେ ବାହାରିଯିବ ଆଉ ଲାଗିବନି। ତ ଏ ଦେଖନ୍ତୁ, ଦେଇଦେଲି। ଏଠି ମୁଁ ଟିକେ ପାଣି ହାତ ହେଇଛି, ଆପଣମାନେ ଚାହିଁଲେ ତେଲ ହାତ ବି ହେଇପାରିବେ, ତେଲ ହାତ ବି ହେଇପାରିବେ। ଦେନ୍ ଏଟାକୁ ଟିକେ ସାଇଜ୍ କରିଦେବା, ଟିକେ ଚାପି ଚାପି ଦେବେ। ତ ଇଏ ଆମର ରେଡ଼ି ହେଇଗଲା। ଏବେ ଆମେ ସେଥିରେ କଟା ହେଇଥିବା ନଡ଼ିଆକୁ ପକାଇଦେବା। ତ ଏଠି ଆମେ ନଡ଼ିଆ, କାଜୁ, କିସମିସ୍ ଦେଇଦେଲେ, ତା ଉପରେ କଦଳୀ ପତ୍ର ଦେଇଦେବା। ତ ଏଇ ଦେଖନ୍ତୁ, କଦଳୀ ପତ୍ରକୁ ବି ଦେଇଦେଲେ। ଆମେ ତାକୁ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ରଖିବା। 10 ମିନିଟ୍ ପରେ ଗୋଟେ ଘଣ୍ଟା ପାଇଁ ସ୍ଲିମ୍ ମାନେ ଲୋ ଫ୍ଲେମ୍ କରିଦେଇକି ବସେଇଦେବା। ଦେଖନ୍ତୁ, ଧିମା ଆଞ୍ଚରେ ମୁଁ ବସେଇଥିଲି, ଏବେ ଗୋଟେ ଘଣ୍ଟା ହେଇଯାଇଛି। ଚାଲନ୍ତୁ ଦେଖିବା ପିଠା କେତେ ବାଟ ଗଲାଣି। ଏପଟେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ୱାଓ, ପିଠା ପୁରା ରେଡ଼ି। ଏବେ ଚାଲନ୍ତୁ ଖୋଲିବା। ଏବେ ଚାଲନ୍ତୁ ବାହାର କରିବା ପିଠାକୁ ଆଉ ଦେଖିବା କେମିତିଆ ହେଇଛି। ୱାଓ, ଦେଖନ୍ତୁ, ମୁଁ ଏଠି ପିଠାଟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ପିଠାଟା ବହୁତ ସୁନ୍ଦର ଭାବରେ ପୋଡ଼ିଯାଇଛି। ଦେଖାଉଛି ଆପଣଙ୍କୁ। ୱାଓ, ଏବେ ଚାଲନ୍ତୁ କାଟିବା। ତ ଇଏ ଦେଖନ୍ତୁ, ଆମର ପିଠା ପୁରା ରେଡ଼ି, ଏତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଯିବା କାଟିବା ଆଉ କାଟିକି ଖାଇବା, କାହିଁକିନା ଥଣ୍ଡା ହେଇଗଲାଣି। ତ କାଟିଦେବା ଏବେ। ୱାଓ ୱାଓ, ଇଏ ଦେଖନ୍ତୁ, ମୁଁ ଏଠି ପିଠାକୁ ମାନେ ହାଫ୍ ପିଠା ରଖିଦେଲି ଆଉ ହାଫ୍ ଏବେ କାଟିଦେଇଛି। ବାବୁ ନାଇଟ୍ ସିଫ୍ଟ ଯାଇଛନ୍ତି ନା, ଆସିଲେ ଖାଇବେ। ଏଟାକୁ ରଖିଦେବା ଆଉ ନହେଲେ ଯାହା କହିଲେ ଦେଇଦେବା। କେତେ ସୁନ୍ଦର ଦେଖାଯାଉଛି। ଆଉ ପିଠା ଯଦି ଭଲ ଲାଗିଥିବ ଟିକେ ପ୍ଲିଜ୍ କମେଣ୍ଟ କରି କହିବେ। ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି, ବାବୁ ହିଁ କହିବେ ଖାଇକି। ଠିକ୍ ଅଛି। ରଜ ସ୍ପେଶାଲ ଜାଣିଥିବେ ଆମ୍ବ ଫାଷ୍ଟ, କାହିଁକି ନା ଆମେ ଛୁଆ ଦିନ ଖାଲି ଗୋଟା ଗୋଟା ଆମ୍ବ ଟେକିକି ନେଇ ଖାଇବୁ ଦୋଳିରେ ବସିକି। ଆଉ ଇଏ ହେଲା ପୋଡ଼ ପିଠା, ଆରିସା ପିଠା ବୋଉ ବନେଇକି ଦେଇଛି, ଏ ରସଗୋଲା, ଚକୁଳି ପିଠା, ମଟର ଆଳୁ ତରକାରୀ। ତ ଏବେ ଚାଲନ୍ତୁ ଖାଇବା, ଆଉ ଲେଟ୍ କରିବାନି, ଖାଇବା ରଜ ସ୍ପେଶାଲ ଖାଦ୍ୟ। ୱାଓ, ତ ପ୍ରଥମେ ଟେଷ୍ଟ କରି କହିବେ ବାବୁ। କେମିତି ଲାଗୁଛି?
ଟେଷ୍ଟ ଅଛି।
ଟେଷ୍ଟ ଅଛି। ମୁଁ କେତେଟା ଜାଣିଛ ନା ଉଠିକି ଗଲିଣି? ରାତି 4ଟା ବାଜିବାକୁ ଥିଲା 10 ମିନିଟ୍ ଉଠିଲି। ମୋ ଝିଅକୁ ଖୋଇ ଦେଉଛ କି? ମୋ ପିକୁ ପୁରା ରେଡ଼ି ହେଇଗଲାଣି। ହାପି ରଜ।
ହାପି ରଜ।
ହାପି ରଜ, ସମସ୍ତଙ୍କୁ ହାପି ରଜ।
ଆମେ ପୁରା ରେଡି ବି ହେଇଗଲୁଣି, କାହିଁକି ନା ଏବେ ଖାଇସାରିକି ଯିବୁ ଗାଁକୁ ରଜ ମନେଇବା ପାଇଁ, ମାନେ ପିକୁ ଘର ଗାଁକୁ। ପୁରା ସଫ୍ଟ ନା, ପୁରା ସଫ୍ଟ। ଖାଇବୁ ମାନେ ପୁରା ଖୁସି ଲାଗିବ। ପିକୁ ଖାଇବେ କି? ଏଇ ନିଅ। ନିଅ ନିଅ ନିଅ। ପିକୁର ଜଟଟା କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ। ତ ସାଙ୍ଗମାନେ, ଆମେ ପୁରା ହେଇଗଲୁ ରେଡି, ପିକୁ ବେଟା ବି ରେଡି। ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ମାନେ ଚାଲିଲୁ ଗାଁକୁ ରଜ ମନେଇବା ପାଇଁ। ତ ଏଇଠୁ ମୁଁ ଏଇ ଭିଡ଼ିଓଟା ଏଣ୍ଡ କରିଦେଉଛି। ଗାଁରେ ଯାହା ହେବ ମଜାମସ୍ତି, ଦୋଳି ଖେଳ ଯାହା ବି ହେବ, ଖିଆପିଆ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବି। କିନ୍ତୁ ଯେହେତୁ ଭିଡ଼ିଓ ଲମ୍ବା ହେଇଯିବ, ମୁଁ ଭାବୁଛି ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ତ ଦେଖିବା ଆଗକୁ କ'ଣ ହେଉଛି। ତ ଚାଲନ୍ତୁ, ଗାଡ଼ି ତ ଗଡ଼ିଲା ଘରକୁ ଯିବା ପାଇଁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସ୍ପେଶାଲି ଆମ ପିକୁ ଏଟାଙ୍କ ପାଇଁ ଗୋଟେ ସବସ୍କ୍ରାଇବ୍ କରିଦେବେ ନା କ'ଣ ମାମା? ଠିକ୍ ନା? ଠିକ୍ ନା? ହଁ, ଏଇ କହୁଛି କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ।